ଯାଜପୁର ଜିଲ୍ଲାରେ ରାଜନୈତିକ ରାବଣଙ୍କର ଅନ୍ତ ଘଟିଛି। ବିରୋଧୀଙ୍କୁ ନିଶାନା କରି ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ସନ୍ଧ୍ୟାରେ ଯାଜପୁର ଧର୍ମଶାଳା ମହୋତ୍ସବରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। କିଛି ତଥାକଥିତ ନେତାଙ୍କର ଭ୍ରାନ୍ତ ଧାରଣା ଥିଲା ସେମାନେ ଏ ଜିଲ୍ଲାରେ ଅପରାଜେୟ, ମାତ୍ର ସେ ଗର୍ବ ଓ ଅହଙ୍କାରକୁ ଆପଣମାନେ ଚୁରମାର କରିଦେଇଛନ୍ତି। ଏହି ମହତ୍ କାର୍ଯ୍ୟ କରିଥିବାରୁ ଆପଣମାନେ ଆଜି ଧନ୍ୟବାଦର ପାତ୍ର ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସେହିପରି ଯାଜପୁର ଜିଲ୍ଲାରେ ପରିବାରବାଦର ଅନ୍ତ ଘଟିଛି। ଏଠି ଦୁଇଟି ପରିବାର ସେମାନେ ନିଜର ଜାଗିର ଜମି ବୋଲି ଭାବୁଥିଲେ। ଏ ମାନସିକତାରେ ପରମାନେଣ୍ଟଲି the end ହୋଇସାରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଖଣି ଲୁଟ୍ ପ୍ରସଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ବିରୋଧୀଙ୍କୁ ନିଶାନା କରିଛନ୍ତି। କିଛି ଭୋକିଲା ନେତା ଏତେ ଭୋକିଲା ଥିଲା ଯେ ଏ ଜିଲ୍ଲାର ବାଲି ଗୋଡ଼ି ବି ଖାଇ ଯାଉଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏନେଇ ଯାଜପୁର ଜିଲ୍ଲା ବିଜେଡି ସଭାପତି କହିଛନ୍ତି, ଲୋକେ ଯାହା ଚାହିଁବେ ତାହା କରିବେ, ମାତ୍ର ପରକୁ କହିବା ପୂର୍ବରୁ ନିଜକୁ ଦେଖିବା ଉଚିତ ବୋଲି ଜିଲ୍ଲା ବିଜେଡି ସଭାପତି କହିଛନ୍ତି।
କିଛି କଥା କଥିତ ନେତାଙ୍କ ମନରେ ଯେଉଁ ଭ୍ରାନ୍ତ ଧାରଣା ଥିଲା ଯେ ସେମାନେ ଏ ଜିଲ୍ଲାରେ ଅପରାଜୟ, କାରଣ 80,000ରୁ 90,000 ଭୋଟରେ ସେମାନେ ଜିତୁଛନ୍ତି, ସେମାନଙ୍କୁ କେହି ବି ପରାଜିତ କରିପାରିବେ ନାହିଁ। କିନ୍ତୁ କଥାରେ ଅଛି, ଅତି ଗର୍ବେ ହତଲଙ୍କା। ଯାଜପୁର ଜିଲ୍ଲାର ରାଜନୈତିକ ରାବଣଙ୍କର ଆଜି ଅନ୍ତ ଘଟିଛି, ଆଉ ଆପଣମାନେ ଆଜି ଅନ୍ତ ଘଟେଇଛନ୍ତି ଏବଂ ଯାଜପୁର ଜିଲ୍ଲାକୁ ସେଥିରୁ ମୁକ୍ତି କରେଇଛନ୍ତି। ଯାଜପୁର ଜିଲ୍ଲାବାସୀ ପରିବାରବାଦକୁ ସମାପ୍ତ କରିଦେଇଛନ୍ତି। ଇଏ ହେଉଛି ସବୁଠାରୁ ବଡ଼ ପରିବର୍ତ୍ତନ ହେଇଛି ଏ ଯାଜପୁର ଜିଲ୍ଲାରେ ଏବଂ ଏହା ସାରା ଓଡ଼ିଶାକୁ ମଧ୍ୟ ବ୍ୟାପ୍ତ ହୋଇଯାଇଛି। ବିଶେଷ କରିକିରି ଏଠି ଦୁଇଟି ପରିବାର ସେମାନେ ନିଜର ଜାଗିର ଜମି ବୋଲି ଭାବୁଥିଲେ। ଏ ମାନସିକତାରେ ପରମାନେଣ୍ଟଲି the end ହେଇସାରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ରାଜନୀତିର ପରିବାରବାଦ ବିରୁଦ୍ଧରେ ଆଜି ଲଢ଼େଇ କରୁଛନ୍ତି। ଆପଣମାନେ ସେଇ ଲଢ଼େଇକୁ ଯାଜପୁର ଜିଲ୍ଲାରେ ସାକାର କରିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସହୃଦୟରେ ଅନେକ ଅନେକ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛି। କିଛି ଭୋକିଲା ନେତା ଏତେ ଭୋକିଲା ଥିଲେ ଯେ ଏ ଜିଲ୍ଲାର ବାଲି ଗୋଡ଼ି ମଧ୍ୟ ଖାଇଯାଉଥିଲେ। ଆପଣମାନେ ସବୁ କଥା ଜାଣିଛନ୍ତି। କିନ୍ତୁ ଏବେ ମୁଁ ଶୁଣୁଛି ଯେ ସେମାନଙ୍କର ଟିକିଏ ବଦହଜମି ହେଇଯାଇଛି, ଆଉ ଡାଇଜେସନ ହଉନାହିଁ। ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ ଯେ ଚିନ୍ତା କରନ୍ତୁ ନାହିଁ, ଆମ ସରକାର ଉପଯୁକ୍ତ ଚିକିତ୍ସା ପ୍ରଦାନ କରିବେ ଆଉ ତାର ବ୍ୟବହାର ମଧ୍ୟ ଠିକ ଭାବରେ ଆପଣମାନଙ୍କୁ କରିବେ।
ଦୀର୍ଘ 24 ବର୍ଷ ମଧ୍ୟରୁ ଏଇ ବିଜେପି ମଧ୍ୟ 9 ବର୍ଷ ଶାସନ ଭିତରେ ଥିଲା। ତେଣୁ ତାହେଲେ ରାବଣରେ ଯଦି ରାବଣ ଶାସନ 24 ବର୍ଷ ହେଲା ଥିଲା, ତା ଭିତରେ ସିଏ ମଧ୍ୟ ରାବଣ। ତେଣୁ ରାଜନୀତି କ୍ଷେତ୍ରରେ ଯିଏ ଯୋଗ୍ୟ ରାଜନୀତି କରିବା ପାଇଁ, ବର୍ତ୍ତମାନ ସମାଜ ସେବା କରିବା ପାଇଁ, ରାଜନୀତି କ୍ଷେତ୍ରରେ ନିଜକୁ ପ୍ରତିଷ୍ଠା କରିବା ପାଇଁ, ସେ ପରିବାର 5 ଜଣ କଲେ ଅସୁବିଧାଟା କଣ? ପରିବାରବାଦ କଣ ମାନେ କଣ? ପରିବାରବାଦ କଣ ବିଜେପିର ଶାସନ ନାହିଁ? ତାଙ୍କର ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ସିଏ କଣ? ତାଙ୍କ ପରିବାରରୁ କେଇ ଜଣ ହେଇକି ଆସୁଛନ୍ତି, ଏମପି ଏମଏଲଏ ସବୁ ହେଇକି ଆସୁଛନ୍ତି, ସେ କଣ ନିଜେ ଜାଣିନାହାନ୍ତି? ପରିବାରବାଦ କଥା କହୁଛନ୍ତି। ବିଜେଡି ସଦାବେଳେ ଗଣତନ୍ତ୍ର ଉପରେ ବିଶ୍ୱାସ କରୁଥିଲା, ଲୋକଙ୍କ ଉପରେ ବିଶ୍ୱାସ କରୁଥିଲା। ଲୋକଙ୍କର ଦଳ ବିଜୁ ଜନତା ଦଳ ବୋଲିକିରି ଆମେ ଯୋଉ ନାରା ଦେଇଥିଲୁ, 24 ବର୍ଷ ଶାସନ ଭିତରେ ମଧ୍ୟ ଲୋକେ ଜାଣିଛନ୍ତି।